ଏମିତି ବି ଆସେ ମୃତ୍ୟୁ। ସୁନ୍ଦରଗଡ଼ ଭବାନୀପୁର ଏକଲବ୍ୟ ମଡେଲ ସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବରେ ଅଘଟଣ। 100 ମିଟର ଦୌଡ଼ିବା ବେଳେ ଟଳି ପଡ଼ିଲେ ଏକାଦଶ ଶ୍ରେଣୀ ଛାତ୍ର ସାଗର ବେକେ।
ସୁସ୍ଥ ହେଉଛନ୍ତି ସଙ୍ଗୀତକାର ଅଭିଜିତ ମଜୁମଦାର। 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ହେବେ ଡିସଚାର୍ଜ। ସେପ୍ଟେମ୍ବର 4ରେ ଭର୍ତ୍ତି ହୋଇଥିଲେ, ଏବେ ବିପଦମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା।
ମୋକିମଙ୍କ ନୂଆବର୍ଷ ହୋର୍ଡିଂକୁ ନେଇ ଚର୍ଚ୍ଚା। ହୋର୍ଡିଂରେ ବାପ ଝିଅଙ୍କ ଫଟୋ। କହିଲେ ସମର୍ଥକ ଆମକୁ ଅଲଗା ଭାବି ନାହାନ୍ତି। ନୂଆ ଦଳ ଓ ସମୀକରଣକୁ ନେଇ ଦେଲେ ବଡ଼ ବୟାନ। ବିଜେଡି ଅସନ୍ତୁଷ୍ଟଙ୍କ ଉପରେ ନଜର।
ଶହୀଦ ମାଧବ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ। ବୀରତା ଦିବସରେ ବରଗଡ଼ ଘେଁସଗାଁ ଶହୀଦ ମାଧବ ସିଂଙ୍କ ସ୍ତମ୍ଭରେ ମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କଲେ ମୋହନ ମାଝୀ।
ଚୌଦ୍ୱାର NH 16 Nirgundi station ନିକଟ ଏକ ଗ୍ୟାରେଜରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଚୋରି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର। ଶବ ଜବତ କରି ଛାନଭିନ ଚଳାଇଛି ପୋଲିସ। ସୁରଟରେ ମୃତ ଓଡ଼ିଆ ଶ୍ରମିକଙ୍କ ଅଙ୍ଗ ଦାନ। କିଡନୀ ଫୁସଫୁସ ଦାନ କରି ଉଦାହରଣ ପାଲଟିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ସୋରିଷମୂଳୁ ଗାଁର ସମ୍ବରା ସ୍ୱାଇଁ। ଭଡ଼ା ଘର ଉପର ମହଲାରୁ ପଡ଼ିଯିବାରୁ ହୋଇଥିଲା ବ୍ରେନ୍ ଡେଡ୍।